ଘଞ୍ଚ ଅରଣ୍ୟରେ ବାସ କରନ୍ତି ମା ବୋଇତରାଣୀ ଠାକୁରାଣୀ। କିନ୍ତୁ ବିପଦ ପଡ଼ିଲେ ଗାଁଠାରୁ ସହରର ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଆଶିଷ ପାଇଁ ଘଞ୍ଚ ଅରଣ୍ୟକୁ ଧାଇଁ ଆସନ୍ତି। କାହିଁକି ନା ମାଙ୍କ ଆଶିଷ ମିଳିଲେ ସବୁ ଦୁଃଖ କଷ୍ଟ କ୍ଷଣିକରେ ଦୂର ହୋଇଯାଏ। ଏଭଳି ଆସ୍ଥା ଓ ବିଶ୍ୱାସକୁ ନେଇ ଅଞ୍ଚଳବାସୀଙ୍କ ସହଯୋଗରେ ଆଜକୁ ଦୀର୍ଘ 33 ବର୍ଷ ଧରି ପ୍ରତିବର୍ଷ ମାଙ୍କ ପୀଠରେ ଜଗତ କଲ୍ୟାଣ ପାଇଁ ହୋଇଆସୁଛି ସପ୍ତଶତୀ ବିଶ୍ୱଶାନ୍ତି ମହାଯଜ୍ଞ। କୁହୁଡ଼ି, କୁଞ୍ଜୁରୀ, ରତନପୁର, ସୋରଣ, ମାନସିଂପୁର, ପାରିଓ ରୋଡ଼ ସମେତ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଯଜ୍ଞାନୁଷ୍ଠାନରେ ଉପସ୍ଥିତ ରହି ମାତୃକୃପା ଲାଭ କରନ୍ତି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିଗଡ଼ର ଇତିହାସ ବହୁ ପ୍ରାଚୀନ। ପୂର୍ବ ଦିଗରେ ବିସ୍ତୀର୍ଣ୍ଣ ଚିଲିକା ଓ ପଶ୍ଚିମ ଦିଗରେ ଘଞ୍ଚ ଅରଣ୍ୟ, ଏହାରି ମଧ୍ୟରେ ଅବସ୍ଥିତ କୁହୁଡ଼ିଗଡ଼। ସମୟଚକ୍ରରେ କୁହୁଡ଼ିଗଡ଼ରେ ଆଉ ସେ ରାଜବାଟୀ ନାହିଁ ସତ, କିନ୍ତୁ ଏଠାରେ ଅନେକ ଲୋକକଥା ରହିଛି। ଲୋକକଥା ଅଛି, କୁଞ୍ଜୁରୀ ଜଙ୍ଗଲ ମଧ୍ୟରେ ଏକ ବିରାଟକାୟ ଓଲଟା ବୋଇତ ସଦୃଶ ପାହାଡ଼ ଦଣ୍ଡାୟମାନ। କୁହୁଡ଼ି ଆଖପାଖ ଅଞ୍ଚଳର ବହୁ ଚାଷୀ ଓ ଗରିବ ପରିବାର ଲୋକମାନେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଜଙ୍ଗଲକୁ ଯାଇ ଶଗଡ଼ ଓ ସାଇକେଲ ଯୋଗେ ଜାଳେଣୀ ସଂଗ୍ରହ କରି ଆଣୁଥିଲେ। ସେମାନେ ପର୍ବତ ପାଦଦେଶ ବାଉଁଶ ମୂଳରେ ଥିବା ମା ବୋଇତରାଣୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଏପରିକି ଜଙ୍ଗଲ ମଧ୍ୟରେ କୌଣସି ବିପଦ ଆପଦ ଆସିଲେ ମାଙ୍କୁ ସୁମରୁଥିଲେ। ମାଙ୍କୁ ସ୍ମରଣ କରିବା ମାତ୍ରେ ସବୁ ବିପଦ ଟଳି ଯାଉଥିଲା ବୋଲି କୁହନ୍ତି ସ୍ଥାନୀୟ ଲୋକମାନେ। ସେଥିପାଇଁ ତ ଆଜି ବି ଯେକୌଣସି ବିପଦ ପଡ଼ିଲେ ମାଙ୍କ ଶରଣାପନ୍ନ ହୁଅନ୍ତି ଅଞ୍ଚଳବାସୀ।
ପରମ କଲ୍ୟାଣୀ ଆରାଧ୍ୟା ଠାକୁରାଣୀ, କୁହୁଡ଼ିଗଡ଼ର ଠାକୁରାଣୀ ଇଏ। ଅନେକ ଦିନ ତଳୁ ଏ ବୋଇତିଆ ପାହାଡ଼ ପାଦଦେଶରେ ଏକ ବାଉଁଶ ବୁଦା ମୂଳେ ଠାକୁରାଣୀ ପଡ଼ିଥିଲା, ମୋର ମନେ ଅଛି। ବହୁ ବର୍ଷ ତଳୁ ଅଛନ୍ତି, ଆମେ ପିଲାକୁ ଜାଣିପାରୁଛୁ। ଅନେକ ବର୍ଷ ପରେ ବିତିଗଲା ପରେ ଲୋକମାନେ ଏକ ପୂଜା କରନ୍ତି, ଜଙ୍ଗଲରୁ କାଠ ବି ଯାଆନ୍ତି। ଯଦି ବାଟରେ ଶଗଡ଼ ଭାଙ୍ଗିଯାଏ, ବାଘ ଜଗିଥାଏ। ମା ନାମ ବାଟରେ ଧରିଲେ ବାଘ ବାଟ ଛାଡ଼ିଦିଏ ଏବଂ ଖଣ୍ଡେ କୁଟା ବାନ୍ଧି ଦେଇକି ସେ ଶଗଡ଼ରେ ତାକୁ ଗାଁ ପର୍ଯ୍ୟନ୍ତ ସେ ଶଗଡ଼ ପଳେଇ ଆସେ। ମାର ଏତିକ ମହିମା। ବାଉଁଶ ମୂଳେ ମା ଠାକୁରାଣୀ ପଡ଼ିଥିଲା, ମୋର ମନେ ଅଛି। ମୁଁ ନିଜେ ମୋ ନନାଙ୍କ ସହିତ ଆସିକିରି ଦୀର୍ଘ 15-20 ବର୍ଷ ତଳେ ସେ ମାଆଙ୍କୁ ବାଉଁଶ ଆଣି ଇଏ ମନ୍ଦିରରେ ବସେଇକିରି ଯଜ୍ଞ ଆରମ୍ଭ କରିଥିଲୁ। ଆମର କାଠୁରିଆ ମାନେ, ଏ ଗ୍ରାମର ତଥା ଆଖପାଖ ଅଞ୍ଚଳର କାଠୁରିଆ ମାନେ କାଠ ହାଣିକି ସାଇକେଲରେ ବିକ୍ରି କରି ତାଙ୍କ ଜୀବିକା ନିର୍ବାହ କରନ୍ତି। ସେଇମାନେ ସେମାନଙ୍କ ପଇସା ସଞ୍ଚୟ କରିକି ଯଜ୍ଞଟିକୁ ଆରମ୍ଭ କରିଥିଲେ। ଏ ଯଜ୍ଞ ମୋ ଆଡ଼ମ୍ବରରେ ଆନନ୍ଦରେ ଆଜି ପର୍ଯ୍ୟନ୍ତ ଚାଲି ରହିଛି।
ଆମର ଏ ବୋଇତ ପାଦ ଦେଶରେ ମା ସପ୍ତଶତୀ ଚଣ୍ଡୀ ଠାକୁରାଣୀ ବି ରହିଛନ୍ତି, କିନ୍ତୁ ଏ ସ୍ଥାନଟି ମା ବୋଇତରାଣୀଙ୍କର ହେଉଛନ୍ତି ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀ। ଏଠି ସପ୍ତଶତୀ ବିରାଜମାନ କରିଛନ୍ତି। ଅନ୍ୟଠି ସପ୍ତଶତୀ ଚଣ୍ଡୀ ଯଜ୍ଞ ହେଉଛି, ଅନ୍ୟଠୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ଆଣୁଛନ୍ତି, କିନ୍ତୁ ଏଠି ପ୍ରତିଷ୍ଠିତ ହୋଇ ସାତ ଭଉଣୀ ଏକାଠି ଗୋଟିଏ ସିଂହାସନରେ ରହିଛନ୍ତି।
ମାଙ୍କ କୃପା ଓ ସ୍ଥାନୀୟ ଅଞ୍ଚଳର ସହଯୋଗରେ ବାଉଁଶ ବୁଦାରେ ପୂଜା ପାଉଥିବା ମାଙ୍କ ସ୍ଥାୟୀ ମନ୍ଦିର ନିର୍ମାଣ ହୋଇଛି। ଦୀର୍ଘ 33 ବର୍ଷ ଧରି ଏଠାରେ ଲଗାତାର ପ୍ରତିବର୍ଷ ସପ୍ତଶତୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠାରେ ଗୋଟିଏ ମନ୍ଦିରରେ ସପ୍ତଶତୀ ଠାକୁରାଣୀମାନେ ପୂଜା ପାଆନ୍ତି। ଏଭଳି ମନ୍ଦିର ଦେଖିବାକୁ ବିରଳ। ଶ୍ରଦ୍ଧାଳୁମାନେ ମାଙ୍କ ଯଜ୍ଞାନୁଷ୍ଠାନରେ ଉପସ୍ଥିତ ରହି ମାତୃକୃପା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। କିନ୍ତୁ ମାଙ୍କ ପୀଠରେ ରହିଛି ଅନେକ ସମସ୍ୟା। ତେଣୁ ମାଙ୍କ ପୀଠକୁ ଯିବା ପାଇଁ ସ୍ଥାୟୀ ରାସ୍ତା ସହ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ଓ ଶୌଚାଳୟ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
1993 ମସିହାରୁ ଏ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ୟାକୁ ଏ ଗରିବ ସାଧାରଣ ଲୋକ ୟାକୁ ଆରମ୍ଭ କରିଥିଲେ, ଏ ଜଙ୍ଗଲ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ। ଆଜି ପର୍ଯ୍ୟନ୍ତ ଏଠି ସେଇଭଳିଆ ଚାଲିଛି, କିନ୍ତୁ ୟାର ଦୁରାବସ୍ଥା ବହୁତ ଅସୁବିଧା। ଏଠାରେ ରାସ୍ତାର ଅଭାବ ଅଛି, ଲାଇନ୍ର ଇଲେକ୍ଟ୍ରିର ଅଭାବ ଅଛି ଏବଂ ପାଣିର ଅଭାବ ଅଛି। ତାକୁ ସରକାର ଟିକେ ଯଦି ଧ୍ୟାନ ଦିଅନ୍ତେ, ଏଠାର ଭକ୍ତମାନେ ନିଶ୍ଚୟ ଭାଗ୍ୟବାନ ମନେ କରନ୍ତି।
ଏଠି ଜଣେ ଏଇ ଯେଉଁ କୁଞ୍ଜୁରୀ ପଞ୍ଚାୟତର ଏଠି ବୋଇତିଆରାଣୀ ମା ଯେଉଁ ଅଛନ୍ତି, ବୋଇତରାଣୀ, ଆଉ ୟାଙ୍କର କରୁଣା ବହୁତ ଅଶେଷ ଅଶେଷ, ମାନେ ଲୋକମାନଙ୍କ ଉପରେ ଏତେ କୃପା, ଭକତମାନଙ୍କ ଉପରେ ଯେ ଆର କୃପାରେ ବହୁତ କିଛି ଉନ୍ନତି ହେଇଯାଇଛି। ତେଣୁ ଏଠି ଅନେକ ଅନେକ ଦିନ ହେଲା ଏଇ ପର୍ବ ଚାଲି ଏବେ ଆହୁରି ଅଧିକ କିଛି ହେଲାଣି।
ସତରେ ଆମ ଓଡ଼ିଶାରେ ଏଭଳି ଅନେକ ଲୁକାୟିତ ପୀଠସ୍ଥଳୀ ରହିଛି।
ଯାହାକୁ ସ୍ଥାନୀୟ ପ୍ରଶାସନ ଚିହ୍ନଟ କରି ସେଠାରେ ମୌଳିକ ସୁବିଧା ଯୋଗାଇ ଦେଲେ ଆମ ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ହୋଇପାରନ୍ତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।